ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ ବିଷୟର କୃଷକ ପାଠଟିକୁ ଆମେ ପଢ଼ିବାକୁ ଯାଉଛେ। କୃଷକ। ଏଷଃ ଓଡ଼ିଶା ପ୍ରଦେଶ। ଏଷଃ, ଏଷଃ ମାନେ ଏହା। କୋ ଶବ୍ଦ? ଏତତ୍ ଶବ୍ଦ ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି ଏକବଚନ। ଏତତ୍ ଶବ୍ଦ କେମିତି? ଏଷଃ, ଏତୌ, ଏତେ ପୁଲ୍ଲିଙ୍ଗ। ଏତତ୍, ଏତମ୍, ଏତୌ, ଏତାନ୍, ଏତେନ, ଏତାଭ୍ୟାମ୍, ଏତୈଃ, ଏତସ୍ମୈ, ଏତାଭ୍ୟାମ୍, ଏତେଭ୍ୟଃ, ଏତସ୍ମାत्, ଏତାଭ୍ୟାମ୍, ଏତେଭ୍ୟଃ, ଏତସ୍ୟ, ଏତୟୋଃ, ଏତେଷାम्, ଏତସ୍ମିନ୍, ଏତୟୋଃ, ଏତେଷୁ। ଇଏ ହେଉଛି ପୁଲ୍ଲିଙ୍ଗ। ସ୍ତ୍ରୀଲିଙ୍ଗ କଣ? ଏଷା, ଏତେ, ଏତାଃ, ଏତାମ୍, ଏତେ, ଏତାଃ, ଏତୟା, ଏତାଭ୍ୟାମ୍, ଏତାଭିଃ, ଏତସ୍ୟୈ, ଏତାଭ୍ୟାମ୍, ଏତାଭ୍ୟଃ, ଏତସ୍ୟାଃ, ଏତାଭ୍ୟାମ୍, ଏତାଭ୍ୟଃ, ଏତସ୍ୟାଃ, ଏତୟୋଃ, ଏତାସାମ୍, ଏତସ୍ୟାମ୍, ଏତୟୋଃ, ଏତାସୁ। ଏ ହେଉଛି ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ। କ୍ଲୀବଲିଙ୍ଗ ଆମେ ଜାଣିଛେ, ପ୍ରଥମରେ ମୁଁ କହିଛି ଫଳ ଶବ୍ଦ ଭଳିଆ। ପ୍ରଥମ ଦ୍ୱିତୀୟ ବିଭକ୍ତି ଏତତ୍, ଏତେ, ଏତାନି, ଏତତ୍, ଏତେ, ଏତାନି, ବାକି ସବୁ ଯାକ ପୁଲ୍ଲିଙ୍ଗ ଭଳିଆ ହବ ତୃତୀୟ। ବର୍ତ୍ତମାନ ଦେଖିବା ଆମେ ଏଷଃ ମାନେ କଣ? ଏହା। ଏତତ୍ ଶବ୍ଦର ପୁଲ୍ଲିଙ୍ଗରେ ପ୍ରଥମା ବିଭକ୍ତି ଏକ। ଓଡ଼ିଶା, ଓଡ଼ିଶା ମୁଁ କହିଥିଲି, ପ୍ରଥମରେ କହିଥିଲି ଯେ ଆକାରାନ୍ତ ଶବ୍ଦ ଲାଗିଲେ ସ୍ତ୍ରୀଲିଙ୍ଗ ହବ, କିନ୍ତୁ ଏଇଠି ଗୋଟେ ପଦ ହେଇଛି ଓଡ଼ିଶା ପ୍ରଦେଶ, ତେଣୁ ଏ କଣ ହେଲା? ପୁରା ପୁଲ୍ଲିଙ୍ଗ ହେଇଯିବ। ଓଡ଼ିଶା ପ୍ରଦେଶ, ପ୍ରଦେଶ ବାଳକ ଭଳିଆ। ଏହା ଓଡ଼ିଶା ପ୍ରଦେଶ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ, ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର, ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ, ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର। କୋ ଶବ୍ଦ ହବ? ପୁରା ଗୋଟେ ଭଳିଆ କଥା। ଶସ୍ୟ ଶ୍ୟାମଳ କ୍ଷେତ୍ର ଶବ୍ଦ କୋ ବିଭକ୍ତି? ଷଷ୍ଠୀ ବିଭକ୍ତି ବହୁବଚନ। ସୌନ୍ଦର୍ଯ୍ୟଂ ମାନେ ସୌନ୍ଦର୍ଯ୍ୟ, ସୁନ୍ଦରତା। ଏତଂ, ଏତଂ, ଏତଂ ଏହାକୁ। କୋ ଶବ୍ଦ? ଏତତ୍ ଶବ୍ଦ ପୁଲ୍ଲିଙ୍ଗ, ଦ୍ୱିତୀୟ ବିଭକ୍ତି ଏକବଚନ। ତାପରେ କଣ? ପ୍ରଦେଶଂ, ପ୍ରଦେଶକୁ। ପ୍ରଦେଶକୁ, ପ୍ରଦେଶ ଶବ୍ଦ, ପ୍ରଦେଶଟା ହଉଛି ପୁଲ୍ଲିଙ୍ଗ, ପ୍ରଦେଶଟା ପୁଲ୍ଲିଙ୍ଗ। କୋଉ ବ୍ୟକ୍ତି ହବ? ଏହାକୁ ଅଛି ଆମର ପ୍ରଦେଶಂ ବାଳକಂ, ଯେମିତି ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକବଚନ ଯେମିତି ବାଳକಂ, ସେମିତି ପ୍ରଦେଶ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକବଚନ ହଉଛି ପ୍ରଦେଶಂ, ଦ୍ୱିତୀୟ ବ୍ୟକ୍ତି ଏକବଚନ ପ୍ରଦେଶ। ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ସୌନ୍ଦର୍ଯ୍ୟ ଏହି ପ୍ରଦେଶକୁ ମଣ୍ଡୟତି। ମଣ୍ଡନ କରୁଅଛି। ମଣ୍ଡନ କରୁଅଛି। କିଏ ମଣ୍ଡନ କରୁଛି? ସୌନ୍ଦର୍ଯ୍ୟ। କାହାର ସୌନ୍ଦର୍ଯ୍ୟ? ଶସ୍ୟ ଶ୍ୟାମଳ ଅଛି ଯୋଉ କ୍ଷେତ୍ର ଗୁଡ଼ିକର, ସେଇ କ୍ଷେତ୍ର ଗୁଡ଼ିକର ସୌନ୍ଦର୍ଯ୍ୟ ଆମର ଏଇ ପ୍ରଦେଶକୁ କଣ କରୁଛି? ଅଳଙ୍କୃତ କରୁଛି, ସୁଶୋଭିତ କରୁଅଛି, ଅଳଙ୍କୃତ କରୁଅଛି।
ଏତସ୍ୟାଃ କହିଲି ଏବେ, ଏତ ଶବ୍ଦର ସ୍ତ୍ରୀଲିଙ୍ଗ, ଏତସ୍ୟାଃ ଏହାର। କୋ ଶବ୍ଦ କହିଲା? ଏତ ଶବ୍ଦ ସ୍ତ୍ରୀଲିଙ୍ଗ ଷଷ୍ଠୀ ବ୍ୟକ୍ତି ଏକ ବଚନ। ଏହାର ଶ୍ୟାମଳତାୟାଃ ଶ୍ୟାମଳତାର, ଶ୍ୟାମଳତା ଶବ୍ଦ ଆକାରାନ୍ତ। ସବୁବେଳେ ମନେ ରଖିବ ତମମାନେ, ଆକାରାନ୍ତ ଯେତେ ସବୁ ଆସିଲା ସବୁବେଳେ ସ୍ତ୍ରୀଲିଙ୍ଗ। ଲତା ଭଳିଆ ହେଲା। ମୂଳ ମାନେ ମୂଳ, କୃଷକସ୍ୟ କୃଷକ ଯେମିତି ବାଳକ, ବାଳକସ୍ୟ ଷଷ୍ଠୀ ବ୍ୟକ୍ତି ଏକ ବଚନ, ସେମିତି କୃଷକସ୍ୟ, କୃଷକ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନରେ କୃଷକସ୍ୟ। ଶ୍ରମଃ ମାନେ ଶ୍ରମ, ଏବ ହିଁ ହେଲା। ଏହି ଶ୍ୟାମଳତାର ମୂଳ କୃଷକର ହିଁ ପରିଶ୍ରମ। ସେ ଯାହା ଯୋଉ ପରିଶ୍ରମ କରୁଛି, ମାନେ ସେ ପରିଶ୍ରମ ଦ୍ୱାରା କଣ ହଉଛି? ଶସ୍ୟ ଶ୍ୟାମଳ ହେଇପାରୁଛି। ଆମେ ଦେଖୁଛେ ଚାରିଆଡ଼େ, ଆମ ବିଦ୍ୟାଳୟ ଚାରିପାଖରେ।